ସକାଳ 8ଟାରୁ ଧାଡ଼ିରେ ଦର୍ଶନ କରୁଛନ୍ତି ସାଧାରଣ ଭକ୍ତ। କୋଭିଡ ଗାଇଡଲାଇନରେ ଦର୍ଶନର ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିଓସ୍କରେ ସମସ୍ତ ଦର୍ଶନାର୍ଥୀଙ୍କର କୋଭିଡ ପ୍ରମାଣପତ୍ର ଓ ପରିଚୟପତ୍ର ଯାଞ୍ଚ ପରେ ମନ୍ଦିରରେ ପ୍ରବେଶ କରାଯାଉଛି। ସେଥିପାଇଁ ଗତକାଲି ପ୍ରଶାସନିକ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରାଯାଇଛି। ଶ୍ରଦ୍ଧାଳୁମାନେ ନିଜ ଅଞ୍ଚଳରୁ କୋଭିଡ ନେଗେଟିଭ ପ୍ରମାଣପତ୍ର ନେଇ ଆସିବାକୁ ନିର୍ଦ୍ଦେଶ ରହିଛି। ଯାତ୍ରୀଙ୍କ ପାଇଁ ପୁରୀରେ କୋଭିଡ ପରୀକ୍ଷା ହେବ ନାହିଁ। ପୁରୀବାସୀଙ୍କ ପାଇଁ ମଧ୍ୟ କୋଭିଡ ନେଗେଟିଭ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ସେବନ ଉପରେ କଟକଣା କରାଯାଇଛି। ଏ ସମ୍ପର୍କରେ ସିଧାସଳଖ ଯିବା ଆମ ପ୍ରତିନିଧି ସଞ୍ଜୟ ମହାପାତ୍ରଙ୍କ ପାଖକୁ। ସଞ୍ଜୟ, ଆଜି ଶ୍ରୀମନ୍ଦିର ଦର୍ଶନର ଦ୍ୱିତୀୟ ଦିନ, କାଲିଠାରୁ କାଳିଆ ଦର୍ଶନ କରୁଛନ୍ତି ସର୍ବସାଧାରଣ ଲୋକମାନେ। ତେବେ କିଭଳି ଦର୍ଶନର ବ୍ୟବସ୍ଥା କରାଯାଇଛି ଆଉ ବର୍ତ୍ତମାନ ଭକ୍ତଙ୍କ ମଧ୍ୟରେ କିଭଳି ଉତ୍ସାହ ଦେଖୁଛନ୍ତି?
ଗାଡ଼ିରେ ବସିଥିବ, ନ୍ୟୁଜ୍ଟା ବାହାରିବ, ସେ ଗାଡ଼ିରେ ଫେରିକି ଯିବ।
ହଁ, ନିଶ୍ଚିତ ଭାବରେ ରୁକ୍ମଣୀ, ଆମେ ଯଦି କହିପାରିବା ଯେ ଗତ 23 ତାରିଖରୁ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା ଏବଂ ପ୍ରାଥମିକ ପର୍ଯ୍ୟାୟରେ ସେବାୟତଙ୍କ ପରିବାର ଦର୍ଶନ କରିଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଯଦି କହିପାରିବା ପୁରୀବାସୀ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇଥିଲେ ଏବଂ ତାପରେ ଆସନ୍ତା ନା ଗତକାଲିଠାରୁ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ମାହୋଲ ରହିଛି। ତ ଭକ୍ତମାନେ ସିଂହଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ଆମେ ଯଦି କହିପାରିବା ଆଜି ଯେଉଁଭଳି ବ୍ୟବସ୍ଥା ରହିଛି ଏବଂ ଗତକାଲିଠାରୁ ଯେତେବେଳେ ଦର୍ଶନ ଆରମ୍ଭ ହୋଇଥିଲା ଏବଂ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା, ପ୍ରଥମ ଦିନରେ ହଜାର ହଜାର ଭକ୍ତ ଯାଇକରି ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, କାରଣ ସମସ୍ତେ ନିଜ ହାତରେ ଆଣିଥିଲେ ନେଗେଟିଭ କୋଭିଡ଼ର ନେଗେଟିଭ ସାର୍ଟିଫିକେଟ୍ ଏବଂ ଅନ୍ୟାନ୍ୟ ପ୍ରମାଣପତ୍ର। କିନ୍ତୁ ଆଜି ଦେଖିବାକୁ ମିଳୁଛି ସମ୍ପୂର୍ଣ୍ଣ ଭାବରେ ବ୍ୟାରିଗେଟ୍ ଖାଁ ଖାଁ ଲାଗୁଛି ଏବଂ 22 ପାହାଚ ମଧ୍ୟ ଖାଁ ଖାଁ ଲାଗୁଛି ଏବଂ ଜଣେ, ଦୁଇ ଜଣ, ତିନି ଜଣ ଏଇଭଳି ଭାବରେ ଭକ୍ତମାନେ ମନ୍ଦିରକୁ ପ୍ରବେଶ କରୁଛନ୍ତି ଯେଉଁମାନଙ୍କ ପାଖରେ ନେଗେଟିଭ ପ୍ରମାଣପତ୍ର ରହିଛି। ତେବେ ପୁରୀରେ ବି ଆଉ ଗୋଟିଏ ଅଭିଯୋଗ ଆସୁଛି ଯେ ପୁରୀରେ ଯେଉଁ ଘରୋଇ ହସ୍ପିଟାଲ ରହିଛି, ସେ ଘରୋଇ ହସ୍ପିଟାଲ ମାନେ ବର୍ତ୍ତମାନ କୋଭିଡ ପରୀକ୍ଷାକୁ ନେଇକରି ଲକ୍ଷ ଲକ୍ଷ ଟଙ୍କା ବର୍ତ୍ତମାନ କଲେକ୍ସନ୍ କରୁଛନ୍ତି ଭକ୍ତଙ୍କ ପାଖରୁ ଏବଂ ସେମାନଙ୍କୁ ସଠିକ୍ ଭାବରେ ପରୀକ୍ଷା କରାଯାଉନାହିଁ ଏବଂ ସେମାନଙ୍କୁ କେବଳ ନେଗେଟିଭ୍ ସାର୍ଟିଫିକେଟ୍ ଦିଆଯାଉଛି। ତେବେ ଆମ ସହିତ ଜଣେ ସେବାୟତ ଅଛନ୍ତି, ଆମେ କଥା ହେବା। ଆଜ୍ଞା, କ'ଣ କହିବେ ଯେ କିଭଳି ଦେଖୁଛନ୍ତି ଏଭଳି ବ୍ୟବସ୍ଥାକୁ?
ଗତକାଲିଠାରୁ ଆଜି ଦେଖିବାକୁ ମିଳୁଛି ମହାପ୍ରଭୁଙ୍କ ଦର୍ଶନରେ ଭକ୍ତମାନଙ୍କର ସଂଖ୍ୟା ଅତି କମିଯାଇଛି। ଯଦି ମନ୍ଦିର ପ୍ରଶାସନ ତରଫରୁ ଭକ୍ତମାନଙ୍କ ପାଇଁ ଗୋଟେ କୋଭିଡ଼ର ବ୍ୟବସ୍ଥା, ଟେଷ୍ଟର ବ୍ୟବସ୍ଥା କରାଯାଇପାରନ୍ତା ଏବଂ ଅତି ସୁଲଭ ମୂଲ୍ୟରେ କରାଯାଇପାରନ୍ତା, ଯେଉଁଥିରେ କି ସମସ୍ତ ଭକ୍ତମାନେ ଗରିବଠୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ସମସ୍ତ ଭକ୍ତମାନେ ତାର ସୁଯୋଗ ନେଇପାରନ୍ତେ ଏବଂ ଦର୍ଶନକୁ ଯାଇପାରନ୍ତେ, ମହାପ୍ରଭୁଙ୍କ ଦର୍ଶନ କରିପାରନ୍ତେ, ତାହା ଅତି ସ୍ୱାଗତ ଯୋଗ୍ୟ ମଧ୍ୟ ହୁଅନ୍ତା। ମୋର ଅନୁରୋଧ ଶ୍ରୀମନ୍ଦିର ପ୍ରଶାସନକୁ ଯେ ମନ୍ଦିର ପ୍ରଶାସନ ତରଫରୁ ଗୋଟେ ବ୍ୟବସ୍ଥା କରାଯାଉ, ଯେପରି ସମସ୍ତ ଶ୍ରେଣୀର ଭକ୍ତମାନେ କୋଭିଡ଼ ଟେଷ୍ଟ କରିକିରି ମନ୍ଦିରକୁ ଦର୍ଶନ କରିବାକୁ ଯାଇପାରିବେ ଏବଂ ତାହା ଅତି ସୁଲଭ ମୂଲ୍ୟରେ ରହୁ, ଯାହାକି ସମସ୍ତେ ଭରଣ ପୋଷଣ କରିପାରୁଥିବା ଦରକାର।
କିନ୍ତୁ କୀର୍ତ୍ତି ବାବୁ, ଆମେ ଯଦି କହିପାରିବା, ଦେଖନ୍ତୁ, ପୋଲିସ ପ୍ରଶାସନ ହେଉ କି ଶ୍ରୀମନ୍ଦିର ପ୍ରଶାସନ ହେଉ କି ଜିଲ୍ଲା ପ୍ରଶାସନ ହୁଅନ୍ତୁ, ତାଙ୍କର ଯେଉଁ ମେନ୍ ପାୱାର ସବୁ ଲାଗିଛନ୍ତି, ଯେହେତୁ ଭକ୍ତ ନାହାନ୍ତି, ଏଇ ଯେଉଁ ମେନ୍ ପାୱାର 18 ବା ପ୍ଲାଟୁନ୍ ଫୋର୍ସ କୁହନ୍ତୁ, 6 ଜଣ DSP କୁହନ୍ତୁ, 9 ଜଣ ଇନ୍ସପେକ୍ଟର କୁହନ୍ତୁ ବା ଯେତେ ସିଷ୍ଟମ୍ ସବୁ ରହିଛି, ଆଜି କ'ଣ ତାଙ୍କର କାମ? ଯେହେତୁ ଭକ୍ତ ନାହାନ୍ତି, କାହାକୁ ଜଗିବେ, କିଭଳି ଭାବରେ ସେମାନେ ଏଇ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମନ୍ଦିର ଖୋଲା ହେବା ମାତ୍ରେ ମଧ୍ୟ ପୋଲିସ ପ୍ରଶାସକ, ମନ୍ଦିର ପ୍ରଶାସକଙ୍କ ସମସ୍ତ ଦାୟିତ୍ୱ ଏବଂ କର୍ତ୍ତବ୍ୟ ସେ ମନ୍ଦିରକୁ ଜଗି ରହିବେ ଏବଂ ସମସ୍ତ ଭକ୍ତକୁ ଯେପରି ଭାବରେ ସୁଲଭ ଭାବରେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ସହଯୋଗ କରିବେ। ସେମାନେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ଏବଂ ଡ୍ୟୁଟି କରୁଛନ୍ତି। କିନ୍ତୁ ସବୁଠୁ ଦୁଃଖ କଥା ଯେ ଯେଉଁ କୋଭିଡ଼ ଟେଷ୍ଟ ସରକାରଙ୍କର ନିୟମ ଅଛି, ତାହାକୁ ଯଦି ସୁଲଭ ମୂଲ୍ୟ କରାଯାଇପାରନ୍ତା, ତାହେଲେ ଲକ୍ଷାଧିକ ଭକ୍ତ ମଧ୍ୟ ଯେପରି ଭାବରେ ଯାହା ଆମର ମନ୍ଦିରର ଅଛି ନିୟମ ତାକୁ ମାନିକି ମଧ୍ୟ କରିପାରନ୍ତେ।
ନିଶ୍ଚିତ ଭାବରେ ରୁକ୍ମଣୀ, ଆପଣ ଦେଖୁଛନ୍ତି ଭକ୍ତ ଆସୁଛନ୍ତି ଏବଂ ଯେଉଁ ଆମେ ଯଦି କହିପାରିବା ଅରୁଣ ସ୍ତମ୍ଭ ନିକଟରେ ସ୍ପର୍ଶ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପତିତପାବନ ଦର୍ଶନ କରୁଛନ୍ତି, ତେଣୁ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଉତ୍ତର ଦ୍ୱାର ଦେଇକରି ସେ ପ୍ରସ୍ଥାନ କରୁଛନ୍ତି। ଯେଉଁ ପ୍ରକାର ବ୍ୟବସ୍ଥା ରହିଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ତ ସାନିଟାଇଜିଂ ର ଯେଉଁ ବ୍ୟବସ୍ଥା ରହିଛି, ସାମାଜିକ ଦୂରତା କଥା କହିବା, ଆମେ ପଚାରିବା, ଜଣେ ଭକ୍ତ ମଧ୍ୟ ଅଛନ୍ତି।
ନିହାତି ଭାବରେ ସଞ୍ଜୟ, ବେଶ ଶୃଙ୍ଖଳିତ ଭାବରେ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି।
ମା, କୋଉଠୁ ଆସିଛନ୍ତି?
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶେଷରେ।